ଝିଅ ଉଠବେ, ତା ଘର ଛାଡି ପଳେଇ ଆସିଛି, କହୁଛି ବାପା। ଆରେ, ସେ ପୁଡା ମୁହାଁ ଜୁଆଇଁ କୁଆଡେ ଗଲା?
ବାପା, ଜୁହାର ଗେ।
ହଁ, ଜୁହାର ଜୁହାର। ଏଇ ଯୋଉ ଆମ ନାତି ନାତୁଣୀ ମାନେ କୁଆଡେ ପଳେଇଲେ? ସବୁ ଦେଖା ଯାଉନାହାନ୍ତି।
ଆପଣଙ୍କର ନାତି ନାତୁଣୀକା ସବୁ ଏଇଠି ପରା ଖେଳୁଛନ୍ତି। ଏଇ ମୀନା, ଟିନା, ଜାର୍ଦି, ରାଜୁ, ଯଦୁ, ଦେଖିବା ଆସ କିଏ ଆସିଛନ୍ତି। ଦାଇଁ ଆସ, ଦାଇଁ ଆସ, ଅଜା ଆସିଛନ୍ତି, ଆସ, ଦାଇଁ ଆସ, ଆସ ବେ।
ହଁ, ବୁଢା ତ ହେଇତ। ଏ ଛୁଆ, ଦେ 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 ଦେ, ଲୁଙ୍ଗି ଦେ। କୋଉଟାକୁ ଜୁହାର କରୁଛି ଯେ ମୋର ଜୁଆଇଙ୍କର ଇଜ୍ଜତ ପକେଇଦେବେ ରେ। ଦେ ଦେ ଦେ। ଆଚ୍ଛା, ପିଲାମାନେ କୁଆଡେ ଯାଉଥିଲ?
ଯାତ୍ରା ଦେଖିବାକୁ।
କଣ ହେଲା, ଯାତ୍ରା ଦେଖିବା ପାଇଁ? ଆଚ୍ଛା, ତମ ବାପା କେତେ ଟଙ୍କା ଦେଇଛି ଦେଖିଲ?
ଏଇ ଦେଖୁନ, 20 ଟଙ୍କା।
କଣ, ସମସ୍ତଙ୍କ ପାଇଁ ଏଇ 20 ଟଙ୍କା? ଆରେ, ଜିନିଷ କେତେ ରେଟ୍ ହେଲାଣି ଜାଣିଛୁ? ଏଇ 20 ଟଙ୍କାରେ କଣ ହବ? ତ ବାପାକୁ କୁହ, ସମସ୍ତଙ୍କୁ ଏଇଭଳିଆ 20 ଟଙ୍କା ସମସ୍ତଙ୍କୁ ଦେଲେ ଯାଇକିରି ଯାତ୍ରା ଦେଖିହେବ। ହଁ।
ବାପା, ଅଜା କହିଲେ ଏଇଭଳିଆ 20 ଟଙ୍କିଆ ସମସ୍ତଙ୍କୁ ଦିଅ, ନହେଲେ ଯାତ୍ରା ଦେଖି ହବନି, ଅଜା କହିଲେ।
ନାଇଁ, ଏବେ ମୋର ପାଖରେ ପଇସା ନାହିଁ, ପଇସା ଘରେ ଅଛି।
ଘରକୁ ଚାଲୁନା।
ନାଇଁ, ମୁଇଁ ଏବେ ଘରକୁ ଯିବି ନାହିଁ।